ମାନେ ପଛେ କେତେ ପଛେ ଗଲେ, ଲାଇନ୍ ବାଲେ ନାଇଁ ଗଲେ ସେ ଟିକେ।
ସକାଳ।
ଆମେ ବହୁତ ବେଲ ଯାଇଛୁ, ସେ ଥାନାକେ ଏଫଆଇଆର ଦେଇ ଆସିଲୁ। ହେଲେ ଥାନା ଆଜ୍ଞା ମାନେ ଯାଇଥିଲେ।
ଥାନା କେ ଥାନା କେ ଯାଇଥିଲୁ, ଥାନା ବାଲେ ନାଇଁ, 100 ଫୋନ କଲୁ, 100 ନମ୍ବର ଆସିଲେ।
ନାଇଁ, ସେ ଆଜ୍ଞା ମାନେ ଥାନାର ଆଜ୍ଞା ମାନେ ଯାଇଥିଲେ, ଆମକୁ ବହୁତ କିଛି କହିଲେ, ଭୁରଥାଲେ ଯେ ଆମେ ତୁମକୁ ସପୋର୍ଟ କରମୁ, ତୁମେ ଲାଇନ୍କେ ଛାଡ଼ି ଦିଅ ବୋଇଲେ। ଆମେ ବୋଇଲୁ ଆମେ ଲାଇନ୍ ଛାଡ଼ି ନା ପାରୁ, ଜବ ତକ ନା ଆସିବେ ଆମର ତାହେଲେ ଯେନ୍ଟା ନ୍ୟାୟ ନା ପାଇମୁ ଆମେ ଛାଡ଼ି ନା ପାରୁ ବୋଇଲୁ। ତାରପରେ ଆଜ୍ଞା SDO SD କାଣା ହେଟା ବୋଇଲେ।
ସବ୍ କଲେକ୍ଟର, SDPO ସବୁ।
SDPO ଯାଇଥିଲେ।
ସବ୍ କଲେକ୍ଟର।
ଆଉ ସେ ଆମର DSP ଯାଇଥିଲେ, ତହସିଲଦାର ଯାଇଥିଲେ। ସେମାନେ ବି ବୋଇଲେ, ଆମେ ବୋଇଲୁ ନେଇ, ଆମେ ନାଇଁ ପାରୁ ସେଟା ଆମେ ସମର୍ଥନ କରି। ତମେ ଯଦି ଆମର ନ୍ୟାୟ ଆମେ ଆମର ନ୍ୟାୟ ତମେ ଦାବି ଆମର ଦେବ ବୋଇଲେ ଆମେ ହଁ ବୋଲମୁ ବୋଇଲୁ ଆଜ୍ଞା। ତାରପରେ ସବ୍ କଲେକ୍ଟର ଆଜ୍ଞା ଗଲେ ଆର୍ ଆମକୁ କହିଲେ, ଆଉ ତମେ କାଣା ନ୍ୟାୟ ମାଗୁଛ କହ ବୋଇଲେ। ଆମେ ବୋଇଲୁ ତାର ପିଲା ଗୋଟେ ଅଛେ ବଡ଼ଟା, ଆର୍ ଗୋଟେ ସାନଟା ପିଲା ଅଛେ। ବଡ଼ ପିଲା 26 ବର୍ଷ ଅଛି ମୋର ଭଞ୍ଜା ଆରକୁ। ସେଟାକେ ସରକାରୀ କର୍ମଚାରୀ ଯେନ୍ଟା ପୁରା ଗଭର୍ଣ୍ଣମେଣ୍ଟ ହେଇଥିବାର କଥା, ସରକାରର ଗଭର୍ଣ୍ଣମେଣ୍ଟ ଜବ୍ଟେ ମିଲୁ, ସେ ପରିବାରକେ ପୁଷି ପାରବା। ତାରପରେ 2 ନମ୍ବରଟା ମୋର ବହିନର 20 ଲକ୍ଷ ଟଙ୍କା ଲାଗ ଅଛେ, ଏଥିଲାଗି ତାଙ୍କର ଘରେ 3ଟା ପେସେଣ୍ଟ ଅଛନ୍। ସେ ବିହା କରବାର୍ ଲାଗି ସବୁ କିଛି ଲାଗ ବରମସ କରିଥିଲା। ତ ସେ ପେସେଣ୍ଟ ମାନଙ୍କୁ ପୁଷବା, ସେ 20 ଲକ୍ଷ ଟଙ୍କା ସୁଝବାର୍ ଲାଗି ଆମକୁ ଏକେଡ଼େ ଜମିନ ବିକମୁ, ଆମକୁ ପରମିସନ୍ ଦରକାର। ଆମେ ତ SC ଲୋକ, ଆମର ଏକେଡ଼େ ଜମିନର ପରମିସନ୍ ସବ୍ କଲେକ୍ଟର ସାହେବ ଦେବ ବୋଇଲୁ। ନହେଲେ ସେ 20 ଲାଖ ଟଙ୍କା ଯେନ୍ ଆମେ ଦେଇଛୁ ସେଟା ଟାଟା ପାୱାର ସୁଝବା ଓ
ତାର କ୍ଷତିପୂରଣ ତାର ଛୁଆ ପିଲା
ତାର କ୍ଷତିପୂରଣ ଦେବା, ତାର ଛୁଆ ପିଲା ପୋଷବା ବୋଇଲୁ ଆମେ। ଆଉ ସେ ଆଜ୍ଞା ବୋଇଲେ ଯେ ଆମେ ଇହାଚିନି 25,000 ଟଙ୍କା ଦଉଛୁ ଓ ରେଡ୍ କ୍ରସ୍ରୁ 25,000 ଟଙ୍କା ଦେମୁ, ଓ ଯେନ୍ଟା ହେବା ସବ୍ କଲେକ୍ଟର ଆଜ୍ଞା ବୋଇଲେ ଉପରକେ ଯେନ୍ଟା ହେବା ଟାଟା ପାୱାର ଉପରକେ ଆମେ ଯେନ୍ଟା ହେବା କେସ୍ ସେ ଲେଖି ଦେଇଛନ୍ ଯେ କି ଆମେ ଏଇ ଦାବି ସର୍ତ୍ତ ନେଲୁ ଆଉ ବୋଲି ସେ ଦସ୍ତଖତ ଦେଇଛନ୍ ଆଜ୍ଞା।
ବି କଣ ଲେଖିନେଲୁ।
ସବ୍ କଲେକ୍ଟର ଦସ୍ତଖତ ଦେଇଛନ୍, SDPO ଦସ୍ତଖତ ଦେଇଛନ୍, ଲାଇନ୍ ବିଭାଗର ତାର ଅଫିସର ଦସ୍ତଖତ ଦେଇଛନ୍ ଯେନ୍ ଯାଇଥିଲେ। ଆଉ ସେଟା ସିଲ୍ ପିଟବାର୍ ଲାଗି ଆମେ ତାର କହିଲୁ ଯେ ସିଲ୍ ଆମେ ନାଇଁ ଧରି, ତମେ ଯିବ ସବ୍ କଲେକ୍ଟର ଅଫିସକେ, ମୁଇଁ ସିଲ୍ ଦେମି ବୋଲି କହିଛନ୍। ଆର୍ ଏବେ ତ ଆମେ ପଚରଉଛୁ ଯେ ସବ୍ କଲେକ୍ଟର ଅଫିସର ସିଲ୍ ସେଠି ଦେଇଛନ୍ ବୋଲି କହୁଛନ୍। ଏତିକି ଦୁଇଟା ଜିନିଷ।
ବର୍ତ୍ତମାନ ଆପଣଙ୍କର ଦାବି କାଣା?
ଆମର ଦାବି ଯଦି ପୂରଣ ନାଇଁ କରବେ ବୋଇଲେ ଆମେ ଲାଷ୍ଟକେ NH ଉପରେ ରଖମୁ ଆଉ ତାର ଆମର ଦାବି ପୂରଣ କରବାଟା ପୁରା ମାଗମୁ, ନ୍ୟାୟ ମାଗମୁ।
ଚେହେରା ଟିକେ ଭକୁଆ ତାର।